ମନମାନି। ଆମେରିକା ମେରିଲ୍ୟାଣ୍ଡ ବାଲ୍ଟିମୋରରେ ମହାପ୍ରଭୁଙ୍କ ବିଚିତ୍ର ରଥଯାତ୍ରା। ତିନି ବିଗ୍ରହଙ୍କୁ କାରରେ ବସାଇ ନିଆଯାଉଥିବାର ଭିଡିଓ ଭାଇରାଲ। ଇସ୍କନ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା। ତର୍ଜମା କରାଯିବ କହିଲେ ଶ୍ରୀମନ୍ଦିର ପ୍ରଶାସକ। 75 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ପାଇଁ ଜନ୍ମଦିନ ପାଳୁନାହାନ୍ତି ନବୀନ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ନୋମିନେସନ ଫାଇଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ତିନି ଦଳର ପ୍ରାର୍ଥୀ। ସେପଟେ ତିର୍ତ୍ତୋଲରେ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ। କାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଆଜି ପ୍ରଥମ ପର୍ଯ୍ୟାୟରେ ମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ। 5 ଜଣ ପଜିଟିଭ ଚିହ୍ନଟ। ତିନୋଟି ପର୍ଯ୍ୟାୟରେ ଚାଲିବ ଟେଷ୍ଟ। ମନ୍ଦିର ଚାରିପଟେ ଲାଗିବ 144 ଧାରା। ଝାରସୁଗୁଡ଼ା ବ୍ରଜରାଜନଗରରେ ନିଆଁରେ ପୋଡ଼ି ହୋଇ ଦମ୍ପତି ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବ୍ରଜରାଜନଗର ପୋଲିସର ତଦନ୍ତ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ। ମନ୍ଦିର ପ୍ରଶାସକ, ସେବାୟତ ନିଯୋଗ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ବିଚାର ବିମର୍ଶ ଶେଷ। ସରକାରଙ୍କ ନିଷ୍ପତ୍ତି ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ନାଗାର୍ଜୁନ ବେଶର ସିଧା ପ୍ରସାରଣକୁ ବିରୋଧ। ଏବଂ କେବେ ସରିବ ରାଉରକେଲାରେ ସ୍ୱରେଜ କାମ? ସହର ସାରା ଖୋଳି ସାରିଲେଣି ଠିକା ସଂସ୍ଥା। ରାସ୍ତା ସାରା ଖାଲଖମା ଭର୍ତ୍ତି। ଧୂଳି ଧୂଆଁରେ ଅଣନିଶ୍ୱାସୀ ସହରବାସୀ।